ପୁସ୍ତକ 10 ଅଧ୍ୟାୟର ଏ ଯୋଉ ଶେଷ 26 ପଦରୁ 39 ପଦ ଯାଏ ଯୋଉ ପ୍ରସଙ୍ଗ ମୁଁ ଦେଇଛି, ପଛଘୁଞ୍ଚା ହେବାର ବିପଦ, ପଛଘୁଞ୍ଚା ହେବାର ବିପଦ, ସେ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ପଛଘୁଞ୍ଚା କାହିଁକି ହୁଅନ୍ତି ଆଉ ପଛଘୁଞ୍ଚା ହେଲେ କଣ ବିପଦ ରହେ, ସେଇ ବିଷୟରେ ଏଇ ସ୍ଥାନରେ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। କାରଣ ମୁଁ ଯୋଉ ସମୟ ଷ୍ଟଡି କରେ, ଷ୍ଟଡି କଲା ପରେ ଆର କଣ ଅଛି ପ୍ରସଙ୍ଗ ମୁଁ କଣ ଦେଇପାରିବି, ପ୍ରସଙ୍ଗ ଦେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ମୁଁ ସବୁ ସମୟରେ ଆପଣମାନଙ୍କୁ ପ୍ରସଙ୍ଗ ଦିଏ। ପ୍ରସଙ୍ଗ ଦେବାଟା ସହଜ ବିଷୟ ନାହିଁ, ମାତ୍ର ମୁଁ ଏସବୁ ଜାଗା ଷ୍ଟଡି କଲା ପରେ ଆପଣମାନଙ୍କ ନିକଟରେ ପ୍ରସଙ୍ଗ ରଖେ। ଆମମାନଙ୍କ 26 ପଦ ଠାରୁ 39 ପଦରେ ଆମେ ଏଇ ବିଷୟ ଆମେ ଦେଖୁଛୁ ଯେ ପଛଘୁଞ୍ଚା ଦେବା ବିଷୟରେ ଆମେ ଦେଖୁଛୁ। ଏବ୍ରୀ ପୁସ୍ତକ ସମ୍ପୂର୍ଣ୍ଣ ଭାବରେ ପଛଘୁଞ୍ଚା ଦେଉଥିବା ଯିହୁଦୀ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ନିମନ୍ତେ ଲେଖାଯାଇଛି। ମାତ୍ର ଏହି ସ୍ଥାନରେ ପଛଘୁଞ୍ଚା ଦେଲେ କୋଉ ବିପଦ ଅଛି ସେଇ ବିଷୟରେ ଆମେ ଅଳ୍ପ ସମୟ ଆମେ ଚିନ୍ତା କରିବା। ଆମେ ପ୍ରଥମ ବିଷୟ, ପଛଘୁଞ୍ଚା କାହିଁକି ଦିଅନ୍ତି, ପଛଘୁଞ୍ଚା କି ପାଇଁ ଦିଅନ୍ତି? 25 ପଦଟା ପଢିବେ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଓକେ, ଏଇ ସ୍ଥାନରେ ଆମମାନଙ୍କର ପଛଘୁଞ୍ଚା ଦେବାର ପ୍ରଥମ ବିଷୟ, ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ କାହିଁକି ସେ ପଛକୁ ହଟିଯାଏ? ଏଥିପାଇଁ ପଛକୁ ହଟିଯାଏ ଯେ ସେ ସହଭାଗିତା ଠାରୁ ଦୂରକୁ ରହିଯାଏ। ଯୋଉ ସମୟରେ ଆପଣ ହଉ କି ମୁଁ ହଉ, ଯଦି ମାସେ ଆମେ ଏଇ ସହଭାଗିତା ଠାରୁ ଆମେ ଦୂରକୁ ରହିବା ଆମେ, ତାହେଲେ ଧୀରେ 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 ଆମମାନଙ୍କର ପଛଘୁଞ୍ଚା ଆମର ଆରମ୍ଭ ହେଇଯିବ। ସେଥିପାଇଁ ଆମମାନେ ପରିତ୍ରାଣ ପାଇଗଲୁ, ଆମେ ଏକଲା ଏକଲା ବଢି ପାରିବା ନାହିଁ। ଏକଲା ଏକଲା ବଢିଲେ ଆମେ ବ୍ୟାକସ୍ଲାଇଡ ହେଇଯିବା ଆମେ। ସେଥିପାଇଁ ଆମମାନଙ୍କ ନିମନ୍ତେ ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ସହଭାଗିତାକୁ ନେଗ୍ଲେକ୍ଟ କରନ୍ତି ସେମାନେ ଧୀରେ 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 ପଛଘୁଞ୍ଚା ହେଇଯାଆନ୍ତି, ବ୍ୟାକସ୍ଲାଇଡିଂ ହେଇଯାଆନ୍ତି ସେମାନେ। ଦୟାକରି ଆପଣମାନେ ସେଇ ପ୍ରକାର ଭୁଲ କରନ୍ତୁ ନାହିଁ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ଯୋଉ ସମୟରେ ଆମେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଆମେ ପଢିବା, ଆମମାନଙ୍କର ପଢନ୍ତୁ 46 ପଦ।
ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ।
କେବେ କେବେ କରୁଥିଲେ ସେମାନେ? ଲେଖାଯାଉଛି ପ୍ରତିଦିନ। ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଲେଖାଯାଏ, ଆଉ ସେମାନେ ଏକ ଚିତ୍ତ ହୋଇ, ଗୋଟେ ହୃଦୟ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ। ଘରେ ଘରେ ନାହିଁ, ମନ୍ଦିରରେ, ଚର୍ଚ୍ଚରେ ସହଭାଗିତାରେ ସେମାନେ ରହୁଥିଲେ। ଗୋଟିଏ ଖ୍ରୀଷ୍ଟିଆନ ବିଶ୍ୱାସୀ ପଛଘୁଞ୍ଚା ଦେବାର ପ୍ରଥମ କାରଣ ହେଲା ସେ ସହଭାଗିତାକୁ ନେଗ୍ଲେକ୍ଟ କରେ, ପ୍ରଭୁଙ୍କୁ ଛାଡି ଦିଏ ନାହିଁ, ବାଇବଲ ପଢିବାଟା ବନ୍ଦ କରିଦିଏ ନାହିଁ, ପ୍ରାର୍ଥନା କରିବାଟା ବନ୍ଦ କରିଦିଏ ନାହିଁ, ମାତ୍ର ଯେଉଁ ସମୟରେ ସେ ଫେଲୋସିପକୁ, ଚର୍ଚ୍ଚକୁ, ସହଭାଗିତାକୁ, ଆରାଧନାକୁ ନେଗ୍ଲେକ୍ଟ କରେ, ସେଇ ସମୟରେ ତାର ପଛଘୁଞ୍ଚା ଆରମ୍ଭ ହେଇଯାଏ। ସେଥିପାଇଁ ଆପଣମାନେ ଦୟାକରି ବିରକ୍ତ ହେବେ ନାହିଁ। ପ୍ରତିଦିନ ଆମେ କରୁଛୁ, ଆପଣମାନଙ୍କ ନିମନ୍ତେ ଆମେ ଆହୁରି କାଟଛାଟ କରିଦେଲୁ। ଆମେ ରବିବାର ଦିନ ଆମେ କାଟିଦେଲୁ, ଆମମାନେ ଶୁକ୍ରବାର ଦିନ ମଧ୍ୟ ଆମେ କାଟିଦେଲୁ, ଯାହା ଦ୍ୱାରା କି ଆପଣମାନଙ୍କୁ କିଛି ସମୟ ମିଳିପାରିବ, ଆପଣମାନେ ଆପଣମାନଙ୍କ କାମରେ ବ୍ୟସ୍ତ ରହିବେ। ମୁଁ କାହାକୁ ଜଣକୁ ମଧ୍ୟ କାହିଁକି ଆମର ଜୁମକୁ ଆସୁନ ମୁଁ ଏ ପ୍ରକାର କହୁନାହିଁ, ମାତ୍ର ମୁଁ ଏତିକି ଆପଣମାନଙ୍କୁ ପ୍ରେମ କରେ ଯେ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ଯଦି ଆପଣ ମଣ୍ଡଳୀର ଆରାଧନା ଉପାସନାକୁ ମିସ୍ କରୁଛନ୍ତି, ତାହେଲେ ଆପଣ ପଛଘୁଞ୍ଚା ଦେବେ। ସେଥିପାଇଁ ଆମମାନେ ଆମମାନଙ୍କର ପୁଅ ଝିଅ ମାନଙ୍କୁ ଘରେ ଶୋଇବା ପାଇଁ ଆମେ ଛାଡି ଦଉନୁ, ଆମେ ସେମାନଙ୍କୁ ଉଠେଇକିନା ଆମେ ଚର୍ଚ୍ଚକୁ ନେଇ ଯାଉଛୁ। ଗୋଟେ ମଦୁଆ ଖ୍ରୀଷ୍ଟିଆନ, ଗୋଟେ ଜୁଆରୀ ଖ୍ରୀଷ୍ଟିଆନ ରବିବାର ଦିନ ଚର୍ଚ୍ଚ ଆସିବ। ସେ ରବିବାର ଦିନ ସବୁ ଖ୍ରୀଷ୍ଟିଆନ ଚର୍ଚ୍ଚ ଆସିବେ, ଯେତେ ଖରାପ ଖ୍ରୀଷ୍ଟିଆନ ମଧ୍ୟ ଆମେ ଦେଖିଛୁ ଆମେ। ମାତ୍ର ରବିବାର ଦିନ ଚର୍ଚ୍ଚ ଆଇବାଟା କେବଳ ଯଥେଷ୍ଟ ନୁହେଁ। ପ୍ରତିଦିନ ସେମାନେ କଣ କରୁଥିଲେ? ରୋଟି ଭାଙ୍ଗୁଥିଲେ। ଲେଖାଗଲା ସେମାନେ ଏକଚିତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ, ମିଶିକିନା ରହୁଥିଲେ। ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ନୂଆ ନୂଆରେ ସେ ପ୍ରକାର ଚାଲିଥିଲା। 20 ବର୍ଷ 30 ବର୍ଷ ହେଇଗଲା ପରେ ସେମାନେ ଆଉ ସେ ପ୍ରକାର କରୁନାହାନ୍ତି। କିଏ? ଏଇ ଯିହୁଦୀ ଖ୍ରୀଷ୍ଟିଆନ ମାନେ, ଏବ୍ରିୟ ଖ୍ରୀଷ୍ଟିଆନ ମାନେ ଧୀରେ ଧୀରେ ସେମାନେ ତାହାକୁ ନେଗ୍ଲେକ୍ଟ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି। ଏବେ ଦେଖନ୍ତୁ, ଆମର ଅନଲାଇନ ସେବା କାର୍ଯ୍ୟ ହେଇଗଲା ପରେ ଆମେ ଧୀରେ ଧୀରେ କେତେ ସୁସ୍ଥି ହେଇଗଲୁଣି। ଆମମାନେ ଅଫଲାଇନ ସେବା କାର୍ଯ୍ୟ ଆସିବା ପାଇଁ ଆମେ କେତେ ଆମକୁ କଷ୍ଟ ଲାଗୁଛି, ଆମକୁ କଷ୍ଟ ଲାଗୁଛି। ଏଜ ଏ ପାଷ୍ଟର ମତେ ସବୁଠୁ ଭଲ ଲାଗେ କମ୍ପ୍ୟୁଟର ମୁଁ ଖୋଲିବି, ମୋର ଆରାମ ଚେୟାରରେ ମୁଁ ବସିବି ଆଉ ଆପଣ ମାନଙ୍କୁ ପ୍ରଚାର କରିବି। ମତେ ବହୁତ ଭଲ ଲାଗେ, ଭଲ ଲାଗେ। ଦରକାର ହେଲା ପାଣି ଟିକେ ଆଣିଲି, ପିଇଦେଲି, ଆଉ ଟିକେ ପ୍ରଚାର ମୁଁ କରିଦେଲି। ମତେ କିଛି କଷ୍ଟ ନାହିଁ। ମତେ ବହୁତ କମ୍ଫର୍ଟେବଲ ଲାଗେ ଯୋଉ ସମୟରେ ମୁଁ ଘରେ ବସି ପ୍ରଚାର କରେ। ମାତ୍ର ମୁଁ ମତେ ଖୁସି କରିବା ପାଇଁ ମୁଁ ପାଳକ ହେଇନାହିଁ। ମତେ ମଣ୍ଡଳୀର ଯତ୍ନ ନେବାର ଅଛି। କେତେ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନେ ଅଫଲାଇନ ଏକା ଗରମ ହେଇପାରିବେ, ସେମାନଙ୍କ ପାଇଁ ମୁଁ ଚିନ୍ତା କରେ, ଆଉ ସେଥିପାଇଁ ମୁଁ ସେମାନଙ୍କ ପାଇଁ ଅଫଲାଇନ ମଧ୍ୟ ଯିବାକୁ ଚେଷ୍ଟା କରେ। ଆଉ କେତେ ଜଣଙ୍କୁ ଅନଲାଇନ ଆମେ ଏସବୁ ଦରକାର ଆମମାନଙ୍କୁ। ସେଥିପାଇଁ ମୋର ଆପଣମାନଙ୍କୁ ଉତ୍ସାହ ସବୁବେଳେ ଦେବାକୁ ଚାହେଁ ଯେ ଆପଣ ବ୍ୟାକସ୍ଲାଇଡିଂ ହେବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ, ପଛଘୁଞ୍ଚା ଦେବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କୁ ତିଳେ ହେଲେ ମଧ୍ୟ ପଛଘୁଞ୍ଚା ଦେବାକୁ ଇଚ୍ଛା ନାହିଁ, ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତୁ ନାହିଁ। ଏଇଟା ହଉଛି ପ୍ରଥମ ବିଷୟ। ମଣ୍ଡଳୀ ଉପାସନା ଆପଣ ପରିତ୍ୟାଗ କରିଦେବେ, ଆଜି ଗୋଟେ ଦିନ ସ୍କିପ୍ କରିଦେବା। ଆମ ଚର୍ଚ୍ଚ କରୁଛନ୍ତି, ଅନଲାଇନରେ ଆସୁଥିବା ଲୋକମାନେ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର 21ଟା ଡିଭାଇସ ଆମମାନଙ୍କର ଏହି ଅନଲାଇନ ସେବା କାର୍ଯ୍ୟରେ ଜଡିତ। ଆମ ଘରର 3ଟା ଡିଭାଇସ ଜଡିତ ହେଇଛି। କହିଲା ଦେଖିଲା ବେଳେ ଏବେ 18ଟା। ଆମେ ଏତିକି ଲୋକ ଅଛୁ କି? ଆମେ ନାଇଁ। ଏଇ ସବୁ ଯାକ ଧୀରେ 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 ନଷ୍ଟ ଆଡକୁ ନେଇଯିବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ସେ ଏବ୍ରିୟ ଖ୍ରୀଷ୍ଟିଆନ ମାନଙ୍କୁ କହେ ଯେ ଆମେ ସେ ପ୍ରକାର ନ କରୁ। ଆମର ପଡୋଶୀ ଲୋକ କରିପାରନ୍ତି, ଆମେ ସେ ପ୍ରକାର ନ କରୁ। କେହି କେହି କରନ୍ତି, ସମସ୍ତେ କରନ୍ତି ନାହିଁ। ସେ କେହି କେହି ଲିଷ୍ଟରେ ଆମ ନାମ ନ ରହିବାର ଅଛି ଆମର, ନହେଲେ ଆମେ ମଧ୍ୟ କଣ ହେଇଯିବା, ଆମେ ପଛଘୁଞ୍ଚା ଆମେ ଦେବା। ତା ପଛେ ଆଉ ବ୍ୟାକସ୍ଲାଇଡ ହେବାର ଆଉ ଗୋଟିଏ କାରଣ, ଆପଣ 26 ପଦ ଆମେ ଯୋଉ ପଢୁଛୁ ଆମେ,
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ଗୋଟେ ବିଷୟ ରହିଛି, ଆମେ ବାଇ ମିଷ୍ଟେକ୍ ଆମେ ଭୁଲ କରିଦବୁ, ଆମେ ବାଇ ମିଷ୍ଟେକ୍ ଆମେ ଭୁଲ କରିଦବୁ, ଆମେ ଜାଣି ଶୁଣିକିନା ଆମେ କରିବୁ ନାହିଁ, ବାଇ ମିଷ୍ଟେକ୍ ଆମର ଭୁଲ ହେଇଯାଉଛି। ଏବେ ମୋ କଥା ମୁଁ କହୁଛି, ମୁଁ ଯେତେବେଳେ କମ୍ପ୍ୟୁଟର ହଉ କି ମୋର ମୋବାଇଲକୁ ମୁଁ ସ୍କ୍ରୋଲ କରୁ କରୁ ଗୋଟେ ଖରାପ ଫଟୋ ଗୋଟେ, କୌଣସି ଗୋଟେ ଖରାପ ଭିଡିଓ ଗୋଟେ, ଫଟୋ ଗୋଟେ ମୋର କମ୍ପ୍ୟୁଟର ସ୍କ୍ରିନରେ ଆସିଲା, ମୁଁ ତାକୁ ଦେଖିଦେଲି, ଏଇଟା ବାଇ ମିଷ୍ଟେକ୍ ମୋର ହେଇଗଲା। ମାତ୍ର ମୁଁ ମାର୍କେଟକୁ ଯିବି, ଗୋଟେ ଖରାପ ଫଟୋ ଥିବା ବହି ଗୋଟେ କିଣିକିନା ମୁଁ ଆଣିବି ଆଉ ଘରେ ବସି ଉଲଟେଇ ଉଲଟେଇକିନା ମୁଁ ଦେଖିବି, ଏ ଦିଟା ଭିତରେ ବହୁତ ଫରକ ରହିଛି। ବାଇ ମିଷ୍ଟେକ୍ ଆମର ମୋବାଇଲରେ ଆମେ ଦେଖିଦେଲୁ, ସେଟା ଗୋଟେ ଅଲଗା କଥା। ଆଉ ଯୋଉଟା କି ଆମେ ଗୋଟେ କିଣି ଆଣିକିନା ଆମେ କି ଆମମାନଙ୍କର ମୋବାଇଲରେ ଆମେ ଡାଉନଲୋଡ କରି ଗୋଟେ ଅଲଗା ଫାଇଲ କରି ଷ୍ଟୋର କରିକିନା ଯଦି ଆମେ ରଖି ସେ ସବୁ ଗୁଡିକ ଆମେ ଦେଖୁଛୁ, ତାହେଲେ ଆମେ କଣ କରୁଛୁ? ଆମେ ସତ୍ୟ ଜ୍ଞାନ ଲାଭ କଲା ପରେ ଆମମାନେ ସ୍ୱେଚ୍ଛା ପୂର୍ବକ ପାପ, ଗୋଟେ ବାଇ ମିଷ୍ଟେକ ପାପ ଅଛି, ଆଉ ଗୋଟେ ୱିଲଫୁଲି ବୋଲେ ଆମମାନଙ୍କର ଇଚ୍ଛା କରିକିନା ଗୋଟେ ପାପ, ଦି ପ୍ରକାର ବିଷୟ ଗୁଡିକ ରହିଛି। ଦେଖନ୍ତୁ, ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଶିଖୁଛୁ ଯେ କ୍ଷମା ଦେବା କଥା, ଯିଏ ଯାହା ବି କଲେ ଆମ ବିରୁଦ୍ଧରେ କ୍ଷମା ଦେବା କଥା। ମାତ୍ର ଯଦି ଆମେ କ୍ଷମା ନ ଦେଇକିନା, ନାଇଁ ମୁଁ ଦେବି ନାହିଁ ଏକା, ମୁଁ ଦେବି ନାହିଁ ଏକା, ମୁଁ ଦେବି ନାହିଁ, ମୋ ସ୍ୱାମୀକୁ ଦେବି ନାହିଁ, ମୋ ସ୍ତ୍ରୀକୁ ଦେବି ନାହିଁ, ମୋ ଭାଇକୁ ଦେବି ନାହିଁ, ପଡୋଶୀ ଲୋକକୁ ମୁଁ ଦେବି ନାହିଁ, ଏଇ ପ୍ରକାର ଦେବି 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 ନାହିଁ ଦେବି ନାହିଁ ହେଇଥିବୁ, ଆମେ କଣ କରୁଛୁ? ଆମେ ସ୍ୱେଚ୍ଛା ପୂର୍ବକ ଆମେ ପାପ କରୁଛୁ। ଏଇ ସବୁ ପାପ ଗୁଡିକ ଆମକୁ ଧୀରେ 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 ପଛକୁ ଆମକୁ ନେଇଯାଏ। ଏବେ ଆମମାନଙ୍କର ଭାଇମାନେ ସେମାନେ ଯୋଉ ସମୟରେ ବାଗରା ଯିବା ସମୟରେ ସେମାନଙ୍କର ବାଇ ମିଷ୍ଟେକ ସେମାନଙ୍କର ଆକ୍ସିଡେଣ୍ଟ ହେଇଗଲା, ବାଇ ମିଷ୍ଟେକ ଆକ୍ସିଡେଣ୍ଟ ହେଇଗଲା, କେତେ କ୍ଷୟକ୍ଷତି ହେଲା ସେମାନଙ୍କର, ଏବେ ଯାଏଁ ସେମାନେ ଠିକ ହେଇନାହାନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆମେ ମାନେ ମଧ୍ୟ ଯୋଉ ସମୟରେ ବାଇ ମିଷ୍ଟେକ ଆମେ ପଡି ଯାଉଛୁ, ଆମେ ମଧ୍ୟ ଆମକୁ ଆମ ଟ୍ରିଟମେଣ୍ଟ କରେଇବାର ଅଛି, କ୍ଷମା ମାଗିବାର ଅଛି, ଅନ୍ୟକୁ କ୍ଷମା ଦେବାର ଅଛି। ଆମେ ସେଇ ପ୍ରକାର ଯଦି ଆମେ ସେଇ ପ୍ରକାର ନ କରୁ, ସତ୍ୟ ଜ୍ଞାନ ଆମେ ଲାଭ କରିଛୁ, ଦୁନିଆ ପାଖରେ ସତ୍ୟ ଜ୍ଞାନ ନାହିଁ ମୋର ପ୍ରିୟ ମାନେ, ଅନେକ ମଣ୍ଡଳୀ ପାଖରେ ସତ୍ୟ ଜ୍ଞାନ ନାହିଁ, ଅନେକ ଖ୍ରୀଷ୍ଟିଆନ ପାଖରେ ସତ୍ୟ ଜ୍ଞାନ ନାହିଁ, ମାତ୍ର ଆପଣଙ୍କ ପାଖରେ ଆଉ ମୋ ପାଖରେ ପ୍ରଭୁ ସତ୍ୟ ଜ୍ଞାନ ଦେଇଛନ୍ତି। ମୋର ମଣ୍ଡଳୀର ଭାଇ ଭଉଣୀ ମାନେ ସେମାନେ ବାଇବଲ ପଣ୍ଡିତ ହୁଅନ୍ତୁ ଏଟା ମୋର ଇଚ୍ଛା ନାହିଁ। ସେମାନେ ଟିକେ ଯଦି କାହାର ଅନିଷ୍ଟ କଲେ କ୍ଷମା ମାଗିବେ, ଗଣ୍ଡଗୋଳ ଲାଗିଲେ କ୍ଷମା ମାଗିବେ, ସେମାନେ କି ପ୍ରକାର ଭାବେ ମିଶିକିନା ରହିବେ, ପରସ୍ପରକୁ କି ପ୍ରକାର ପ୍ରେମ କରିବେ, ଏଇଟା ଆମମାନଙ୍କର ଇଚ୍ଛା। ସେଥିପାଇଁ ସ୍ୱେଚ୍ଛା ପୂର୍ବକ ଆମେ ପାପ କରୁଥାଉ, କ୍ଷମା ଦେବୁ ନାହିଁ, କାହା ପ୍ରତି ଆମେ ମନ ଭିତରେ ଗୋଟେ କପଟତା କ୍ରୋଧ ଆମେ ରଖୁଥିବୁ, ଆମେ ଜାଣି ଶୁଣି ଆ ବିରୁଦ୍ଧରେ ତା ବିରୁଦ୍ଧରେ ସ୍ୱେଚ୍ଛା ପୂର୍ବକ ଆମେ କହୁଥିବୁ, ଆମେ ବହୁତ ବହୁତ ଅସୁବିଧା ଲେଖାଯାଏ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ, ଯିଏ ଲେଖକ ସେ ନିଜକୁ ମିଶେଇ କହୁଛନ୍ତି, ଆମ୍ଭେମାନେ ସ୍ୱେଚ୍ଛା ପୂର୍ବକ ପାପ କରୁ, ତେବେ ଆଉ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ନଥିବ। ପାପାର୍ଥକ ବଳି ଆମର ସରିଯିବ। ମୁଁ ପାପ କରୁଥିବି, କ୍ଷମା ମାଗୁଥିବି, ପାପ କରୁଥିବି ଆଉ କ୍ଷମା ମାଗୁଥିବି, ଏଇ ପ୍ରକାର ବିଷୟ ଆମେ ସବୁବେଳେ ଆମର ଚଳିବ ନାହିଁ, ଚଳିବ ନାହିଁ। ମୁଁ ପଢୁଛି ହେଲା, କାହିଁକି ଆଉ ଏ ମନିଟର 10 ଥର ଘୁଞ୍ଚୁଛି ତ ସେଥିପାଇଁ ପଢୁଛି। ଏଟା ଯାକ ମୁଁ ଲେଖି ନାହିଁ, ଏଇଟା ବାଇବଲରେ ଲେଖା ଅଛି, ସେଥିପାଇଁ ମୁଁ ସରଳରେ ଆପଣମାନଙ୍କ ନିକଟରେ ପଢି ଦଉଛି। ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷ ମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ, ଅବଶିଷ୍ଟ ଥାଏ। ସେଥିପାଇଁ ଆମମାନଙ୍କୁ କଥା କହୁଛି, ଆମେ ଏଇ ପ୍ରଚାର ଗୁଡିକ ଆମେ ତ ଦୁନିଆ ପାଇଁ କରୁନୁ, ଆମ ଚର୍ଚ୍ଚ ପାଇଁ ଆମେ କରୁଛୁ। ସେଥିପାଇଁ ଯଦି ଆମେ ସେଇ ପ୍ରକାର ଆମେ କରୁ, ତାହେଲେ ଆମ ପାଇଁ କଣ ଅବଶିଷ୍ଟ ରହିବ? ଆମ ପାଇଁ ପ୍ରଚଣ୍ଡ ଗ୍ରାସକାରୀ ଅଗ୍ନି ଆମ ନିମନ୍ତେ ପ୍ରଚଣ୍ଡ ଥିବ। ବ୍ୟାକସ୍ଲେଟିଂ ଖ୍ରୀଷ୍ଟିଆନ ମାନଙ୍କୁ ଏଇ ସବୁ ଯାକ ଘଟିବ। ସେଥିପାଇଁ ଆମମାନେ ବ୍ୟାକସ୍ଲେଟ୍ କରିବା ନାହିଁ, ଆମେ ବ୍ୟାକସ୍ଲେଟ୍ ହେବା ନାହିଁ, ପଛଘୁଞ୍ଚା ହେବା ନାହିଁ। ଆମେ ମୁଁ ତଳକୁ ତଳକୁ ଆପଣମାନଙ୍କୁ ପଢେଇକିନା ନେବି, ଆମମାନେ ଯିବା। 38 ପଦ ମଧ୍ୟ ମୁଁ ପଢୁଛି, ଦେଖନ୍ତୁ ମୁଁ 38 ପଦକୁ ଡାଇରେକ୍ଟ ଯାଉଛି। ମୁଁ ଆପଣମାନଙ୍କୁ କହୁଛି ପଛଘୁଞ୍ଚା ହେବାର କାରଣକୁ କହୁଛି। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ଆମ୍ଭର ଧାର୍ମିକ ବ୍ୟକ୍ତି କେମିତି ବଞ୍ଚିବ? ଡାଲି ଚାଉଳରେ ବଞ୍ଚିବ ନାହିଁ, ସେ ବିଶ୍ୱାସ ଦ୍ୱାରା ସେ ବଞ୍ଚିବ, ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, କେତେବେଳେ ପଶ୍ଚାତପଦ ହୁଏ? ଯୋଉ ସମୟରେ ଜୀବନରେ ଅବିଶ୍ୱାସ ଆସେ। ବିଶ୍ୱାସ ଯୋଉ ସମୟରେ ଚାଲିଯାଏ, ଅବିଶ୍ୱାସ ଜୀବନରେ ପଳାଇ ଆସେ। ଆଜି ଅନେକ ଜଣ ପଛଘୁଞ୍ଚା ଦେବାର କାରଣ କଣ?
ବାଇବଲ ନ ପଢିବାର କାରଣ କଣ? ପ୍ରାର୍ଥନା ନ କରିବାର କାରଣ କଣ? ଅବିଶ୍ୱାସ। ପ୍ରାର୍ଥନା କଲେ ଆଉ କଣ ହେବ? ବାଇବଲ ପଢିଲେ ଆଉ କଣ ହେବ? ଚର୍ଚ୍ଚକୁ ଗଲେ ଆଉ କଣ ହେବ? ଅବିଶ୍ୱାସ ଯୋଗୁ ଏ ପ୍ରକାର କଥା ଗୁଡିକ ସେମାନଙ୍କ ପାଟିରେ ବାହାରୁଛି। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ଵାରା ବଞ୍ଚିବ। ମାତ୍ର ଯଦି କେହି ପଛଘୁଞ୍ଚା ଦିଏ, ଅବିଶ୍ୱାସ କରିଦିଏ, ତାହେଲେ ସେ କଣ? ତାହାଠାରେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ଆମର ଇଚ୍ଛା ହେବାର ଅଛି ପରମେଶ୍ୱରଙ୍କ ଆତ୍ମା ସବୁବେଳେ ଆମ ସହିତ ଥରେ ସନ୍ତୁଷ୍ଟ ରହିବାର ଅଛି। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ 10 ପଦରୁ ପଢୁଛି, ଶୁଣନ୍ତୁ। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ସମସ୍ତେ ବାପ୍ତିସ୍ମିତ ହେଲେ, ମେଘ ତଳେ ବାପ୍ତିସ୍ମ ହେଲେ, ତା ପଛେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିସ୍ମ ହେଲେ। 3 ପଦ, ସମସ୍ତେ ଏକ ପାରିମାର୍ଥିକ ଖାଦ୍ୟ ଭୋଜନ କଲେ, ପ୍ରଭୁ ଭୋଜ ଖାଇଲେ। ସମସ୍ତେ ଏକ ପ୍ରକାର ମେସେଜ ଶୁଣିଲେ ସେମାନେ, ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ। 5 ପଦ, ତଥାପି ଏଇଟା ମନେ ରଖିବା ଆମେ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ଅସନ୍ତୁଷ୍ଟ ଥିଲେ। ପରମେଶ୍ୱର ସେମାନଙ୍କ ଠାରେ ଖୁସି ହେଲେ ନାହିଁ। ଲେଖାଗଲା, ଯେ କେହି ପଛଘୁଞ୍ଚା ଦିଏ ପରମେଶ୍ୱର ସେମାନଙ୍କ ଠାରେ ସନ୍ତୋଷ ହେବେ ନାହିଁ। ଯୋଉ ସମୟରେ ଆମ ଜୀବନରେ ସବୁ ଠିକ ଚାଲିଛି, ଇସ୍ରାଏଲ ଲୋକମାନଙ୍କ ଜୀବନରେ ପ୍ରଭୁ ସେମାନଙ୍କ ଜୀବନରେ ଖୁସି ନଥିଲେ, ହେଲେ ମଧ୍ୟ ସ୍ୱର୍ଗରୁ ମାନା ପଡୁଥିଲା, ଖାଉଥିଲେ ସେମାନେ। ଯୋଉମାନଙ୍କ ଜୀବନରେ ଖୁସି ନଥିଲେ ତାଙ୍କ ଜୀବନରେ ମଧ୍ୟ ସ୍ୱର୍ଗରୁ ମାନା ପଡୁଥିଲା, ତାଙ୍କୁ ମଧ୍ୟ ସେ ପଥରରୁ ପାଣି ସେମାନେ ପିଉଥିଲେ। ସେମାନଙ୍କ ପାଇଁ ମଧ୍ୟ ମେଘ ଛାଇ ଦଉଥିଲା, ରାତିରେ ଅଗ୍ନି ସେମାନଙ୍କୁ ମଧ୍ୟ ଗରମ କରୁଥିଲା। ଆଜି ଆମର ଯଦି ଏଇ ସବୁ ବିଷୟ ଗୁଡିକ ହେଉଛି, ଆମକୁ ସବୁ ଯାକ ବହୁତ ସୁନ୍ଦର ଭାବେ ମିଳୁଛି, ଏହାର ଅର୍ଥ ନାହିଁ ଯେ ପରମେଶ୍ୱର ଆମ ଜୀବନରେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ଲେଖାଯାଉଛି, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏମାନଙ୍କୁ ଶୈତାନ ମାରି ନାହିଁ, ରୋଗ ମାରି ନାହିଁ, ପରମେଶ୍ୱର ନିଜେ ସେମାନଙ୍କୁ ମାରୁଛନ୍ତି। ଏଟା ହଉଛି ପଛଘୁଞ୍ଚା ଦେବାର ସେଇ ଭୟାନକତା। ସହଭାଗିତାରୁ ଦୂରକୁ ଯାଉଛନ୍ତି, ଭାବୁଛନ୍ତି ମୁଁ ଘରେ ବାଇବଲ ପଢି ଦଉଛି, ପ୍ରାର୍ଥନା କରିଦଉଛି, ମତେ ଜଣା ନାହିଁ କି ମୁଁ ମଧ୍ୟ ପ୍ରଚାର କରି ଶିଖିଛି, ମୁଁ ମଧ୍ୟ ପ୍ରଚାର କରିଦଉଛି। ଚର୍ଚ୍ଚକୁ ପ୍ରଭୁ ଗୋଟେ ରଖିଛନ୍ତି ନା କିଛି ଉଦ୍ଦେଶ୍ୟରେ, ସହଭାଗିତାକୁ, ସେଇ ଉଦ୍ଦେଶ୍ୟକୁ ଆମେ ଜାଣିବା। ଆମେ ତା ପଛେ ଯଦି ଆମେ ଅବିଶ୍ୱାସ ଆମେ ଆମ ଜୀବନରେ ପଳାଇବ, ଯୋଉ ସମୟରେ ଆମେ ଚର୍ଚ୍ଚରୁ ଧୀରେ ଧୀରେ ବାହାରକୁ ବାହାରିବା, ଆମ ଜୀବନରେ ପାପ, ସ୍ୱେଚ୍ଛାପୂର୍ବକ ପାପ ଆମେ କରି ବସିବା। ତା ପଛେ ଆମ ଜୀବନରେ ଅବିଶ୍ୱାସ ଆମମାନଙ୍କ ଜୀବନରେ ଆସିବ ଆମର। ଆଉ ଅବିଶ୍ୱାସ ଯେତେବେଳେ ଆମ ଜୀବନରେ ପଳେଇ ଆସିବ, ପରମେଶ୍ୱର ଆମ ଜୀବନରେ ସନ୍ତୁଷ୍ଟ ହେବେ ନାହିଁ। ଆଉ ଆମକୁ ସେ କଣ କରିବେ? ପ୍ରାନ୍ତରରେ ମାରିଦେବେ, ଅଧା ବାଟରେ ଆମେ ରହିଯିବୁ ଆମେ। ଏଇଟା ସେଇ ଯିହୁଦୀ ଖ୍ରୀଷ୍ଟିଆନ ମାନଙ୍କୁ ସେ ପ୍ରଭୁଙ୍କର ଦାସ ସେମାନଙ୍କୁ ଲେଖୁଛନ୍ତି। ସହଭାଗିତାରୁ ଦୂରକୁ ରହିବାଟା କେତେ ବିପଦ, କେତେ ବିପଦ ମୋର ପ୍ରିୟମାନେ। ଦେଖନ୍ତୁ, ଆମ ପରି ସୌଭାଗ୍ୟବାନ କିଏ ଅଛନ୍ତି? ଘରେ ବସି ଆମେ ଚର୍ଚ୍ଚ ଆମେ କରୁଛୁ, କେତେ ଘଣ୍ଟାଟି ଆମେ ଚର୍ଚ୍ଚ ଆମେ ଘରେ ଆମେ ବସି କରୁ। ସେତିକିରେ ଯଦି ଜଣେ ଲୋକ ଆସୁନାହାନ୍ତି, ସେମାନେ ଯଦି ଏଇଟାକୁ ନେଗ୍ଲେକ୍ଟ କରୁଛନ୍ତି, ମୁଁ ବହୁତ ହାଲିଆ ହେଇଗଲି। କିଏ ହାଲିଆ ହଉନାହାନ୍ତି? ଗୋଟେ ଜଣ ହାଲିଆ ହବନି, ମଢ ଆକା ହାଲିଆ ହବନି, ତାକୁ ଜୀବନ ଆକା ନଥିବ, ସେ କିଏ ହାଲିଆ ହବ? ମଣିଷ ଅଛୁ ଆମେ, ହାଲିଆ ହବ। ଆଜି ମୁଁ ବହୁତ ବିଜି ରହିଲ, ବିଜି ରହିଲ ଯେ ତୁ ପ୍ରଚାର କରୁଛ କି? ପ୍ରଚାର କରିବା କାମ ତ ଆମର ନା। ଏବେ ଦେଖ, ବାଇବଲ ଲଭର ଟ୍ୟୁଟର୍ସ ର ସେ ଭାଇ ଭଉଣୀ ମାନଙ୍କୁ ଦେଖ, ଯୋଉ ସମୟରେ କାରରେ ଯାଉଥିବେ, ସେ କାରରେ ଭିଡିଓ ଅନ୍ କରିଥିବେ। ସେ ଜଣେ ଆଜ୍ଞାଙ୍କୁ ଦେଖନ୍ତୁ, ମର୍ଣ୍ଣିଂ ୱାକ ରେ ମୋବାଇଲ ଅନ୍ କରିକିନା ସେ ବୁଲୁଥିବେ, କାନରେ ଇୟରଫୋନ ଲଗେଇକିନା ଶୁଣୁଥିବେ।
ଆମେ କିଚେନ ରୁମରେ ଥାଇକିନା ଟିକେ ମୋବାଇଲ ଲଗେଇକିନା ଆମେ ଶୁଣିପାରିବୁ ନାହିଁ? ଆମେ ଶୁଣିବାକୁ ପଡିବ। ଏଇଟା ହଉଛି ବାଇବଲ ଲଭର ଟ୍ୟୁଟର୍ସ ନାହିଁ, ଏଇଟା ହଉଛି ପୂଜାରୀପୁର ଉପାସନା ଚର୍ଚ୍ଚ। ଏଠି ଗୋଲ ଗୋଲ କଥା କୁହାଯିବ ନାହିଁ, ଏଠି ସତ୍ୟ ସତ୍ୟ କଥା କୁହାଯିବ। ଏଠି ଓ ତୁମେ କେତେ ବଢିଆ, ଓହୋ ବୋଲି କହିଲେ ସେମାନେ ଫୁଲିବେ। ଆମେ ଏଠି ଫୁଲାଉନୁ। ଆମେ ଏଠି ଆମକୁ ଏଠି ଦରକାର ଆମେ ସତୀ କନ୍ୟା ହେବାର ଅଛି। ଆମେ ବ୍ୟାକସ୍ଲାଇଡ କେହି ଜଣେ ନ ନେବାର ଅଛି। ଆମେ ଏତେ କଷ୍ଟ ପଡୁଛୁ। ଆମେ ଜଣେ ଲୋକ ବ୍ୟାକସ୍ଲାଇଡ ହେଇଯାଉଛନ୍ତି, କେତେ କଷ୍ଟ ଲାଗୁଛି ଆମକୁ। ଜଣେ ବ୍ୟକ୍ତି ଆମର ମେଡିକାଲରେ ପଡିଗଲା, ଆମେ କେତେ କଷ୍ଟ ଲାଗୁଛି ଆପଣ ବୁଝିପାରୁଥିବେ। ମେଡିକାଲ ଯିବାକୁ କଷ୍ଟ ନାହିଁ, ଆମର ବିଶ୍ୱାସୀକୁ କାହିଁକି ଏମିତି ହଉଛି ପ୍ରଭୁ? ଏଇଟା ହଉଛି ଆମର ଦୁଃଖ ବିଷୟ। ଏଇଟା କଣ ଭୁଲ ରହୁଛି ଆମର, ଏଇ ପ୍ରକାର ବିଷୟ ଗୁଡିକ ହେବା ପାଇଁ ଅନୁମତି ଦଉଛ। ସେଥିପାଇଁ ଆମେ ଆମ ଜୀବନରେ ଅବିଶ୍ୱାସକୁ ଆମେ ସ୍ଥାନ ଦେବା ନାହିଁ। ଧାର୍ମିକ ବ୍ୟକ୍ତି ସେ ବିଶ୍ୱାସରେ ବଞ୍ଚିବେ। ଆଉ ଲେଖାଗଲା, କିନ୍ତୁ କେହି ଯଦି ପଶ୍ଚାତପଦ ହୁଏ ତାହେଲେ ଆମ୍ଭର ଆତ୍ମା ତାହାଙ୍କ ଠାରେ ସନ୍ତୋଷ ନାହିଁ। ତା ପଛେ ଲେଖାଯାଉଛି, ଏବେ ପଢିପାରିବ ବୋଧେ, ଏବେ ପଢ 39 ପଢ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ଏଇଟା ଗୋଟେ ଦୁଃଖର ସହିତ ମୁଁ ପ୍ରଚାର କରେ ପ୍ରିୟମାନେ, ପ୍ରଚାର କରେ। 28 ପଦ ପଢନ୍ତୁ।
କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ।
ଯୋଉ ସମୟରେ ମୋଶାଙ୍କର ବ୍ୟବସ୍ଥାକୁ ଲୋକମାନେ ଅମାନ୍ୟ କରୁଥିଲେ, 2-3 ଜଣ ସାକ୍ଷୀ ଯଦି ମିଳିଯାଉଛନ୍ତି ତାଙ୍କୁ ଆଣିକିନା ଠିଆ କରାଯାଉଥିଲା। ମୁଁ ପଢିଲେ ଲମ୍ବା ହବ, ସେଥିପାଇଁ ଆପଣଙ୍କୁ ପଢଉ ନାହିଁ। ଠିଆ କରାଯାଉଥିଲା ଆଉ ସମସ୍ତେ ହାତରେ ପଥର ଧରି ସେ ବ୍ୟକ୍ତିଙ୍କୁ ମାରୁଥିଲେ। ଯଦି ରବିବାର ଶନିବାର ଦିନ ସେମାନେ ଚର୍ଚ୍ଚ ନ ଆସି ତାଙ୍କର ଗୋଟେ ବିଶ୍ୱାସୀ ମନେକର କାଠ ସାଉଣ୍ଟିବାକୁ ଗଲେ, ତାଙ୍କର ଗୋଟେ ବିଶ୍ୱାସୀ କୌଣସି ପ୍ରକାର ହାଟ ବଜାରକୁ ଗଲେ, ତାହେଲେ ଯଦି ଦେଖାଗଲେ ତାଙ୍କୁ ଧରିବେ, ଏଇ ବିଶ୍ୱାସୀ, ଏଇ ପରିବାରର ଏଇ ଭାଇ ଶନିବାର ଦିନ ଚର୍ଚ୍ଚ ନ ଆସିକିନା ହାଟକୁ ଯାଇଥିଲେ, ତାଙ୍କୁ ଡାକିବେ, ସମସ୍ତେ ହାତରେ ପଥର ଧରିବେ ଆଉ ତାଙ୍କୁ ମାରି ମାରିକିନା ତାଙ୍କୁ ମରା ଯାଉଥିଲା, ମୃତ୍ୟୁଦଣ୍ଡ ତାଙ୍କୁ ମିଳୁଥିଲା। ଆରେ ଏଇ ପ୍ରକାର ଦଣ୍ଡ ସେମାନଙ୍କୁ ଦିଆଯାଉଥିଲା। ସେମିତି ମୋଶାଙ୍କର ବ୍ୟବସ୍ଥାକୁ ଅମାନ୍ୟ କଲେ ଲୋକମାନେ ପଥର ପକେଇକି ମାରି ଦଉଥିଲେ। ପରମେଶ୍ୱର ତୁମକୁ କଣ ଅଭାବ କଲେ? ତୁମେ ରବିବାର ଦିନ ଗୋଟେ, ସରି ବିଶ୍ରାମ ବାର ଦିନ ଗୋଟେ ତୁମେ କାଠ ସାଉଣ୍ଟିବାକୁ ଯିବ, ତୁମେ ହାଟ ବଜାରକୁ ଯିବ, ନିଜର ସୁଖ ଚେଷ୍ଟା ତୁମେ କରିବ, ସେଥିପାଇଁ ସେମାନଙ୍କୁ ପଥର ପକେଇ ମାରି ଦଉଥିଲେ। ମାତ୍ର ଏଇଠି ଲେଖାଯାଉଛି, ଏଠି ଆମେ ନୂତନ ନିୟମରେ ଆମେ କେହି ପାଳକ, ପ୍ରାଚୀନ, କୌଣସି ବିଶ୍ୱାସୀ ଭାଇ ଭଉଣୀ ମାନେ କେହି ମାରିବେ ନାହିଁ, କେହି ମାରିବେ ନାହିଁ। ଲେଖାଯାଉଛି 39 ପଦରେ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ, ଯେଉଁମାନେ ପଛକୁ ହଟି ଯାଉଛନ୍ତି ତାଙ୍କୁ ପଥର ପଥର କିଏ ମାରିବେ ନାହିଁ, ମାତ୍ର ତାଙ୍କ ଜୀବନରେ ବିନାଶ ଆସିବ, ପରମେଶ୍ୱର ସ୍ୱୟଂ ସେମାନଙ୍କୁ ମାରିଦେବେ। ମାରିଦେବେ କେମିତି? ପଥର ପକେଇ ମାରିବେ ନାହିଁ, ସେମାନଙ୍କୁ ଅନନ୍ତ କାଳ ନିମନ୍ତେ ମାରିଦେବେ ସେମାନେ। ସେଇଟା ହଉଛି ଅସୁବିଧା। ସେଇଟା ଆମମାନଙ୍କର ଚର୍ଚ୍ଚରେ ଅନେକ ଭାଇ ଭଉଣୀ ମାନେ ସେମାନେ ବ୍ୟାକସ୍ଲାଇଡ ହେଇଛନ୍ତି। ମୋ ନିଜର ଭାଇ କିଶୋର, ସେ ବ୍ୟାକସ୍ଲାଇଡ ହେଇଛି। ସେ ଆମ ପାଇଁ ଗୋଟେ ଦୁଃଖ ଗୋଟେ ଅଛି, ଆମର ବହୁତ ଦୁଃଖ ଅଛି ଯେ କାହିଁକି ସେ ବ୍ୟାକସ୍ଲାଇଡ ହେଲା। ଅନେକ ଜଣ ଅଛନ୍ତି ସେ ପ୍ରକାର ମତେ କହୁଛନ୍ତି, ଆମ ବ୍ୟାକସ୍ଲାଇଡ ହେଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ନାହିଁ ସେ କଥା, ମତେ ଯୋଉ ପ୍ରକାର କଥା ଯାକ ସେମାନେ କହୁଛନ୍ତି, ମୁଁ କଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଯୋଉମାନେ ମୋର କଥା ଶୁଣୁଛନ୍ତି, ଆପଣମାନଙ୍କୁ ମୁଁ କହେ, ଆମେ ସ୍ଥିର ବୋଲି ଭାବିକିନା ଆମେ କେବେ ହେଇପାରିବା ନାହିଁ, ଏ ପ୍ରକାର ଆପଣମାନେ ଭାବନ୍ତୁ ନାହିଁ। ସେମାନଙ୍କର ବିଷୟ ମୁଁ ଆପଣମାନଙ୍କୁ ପଢି ଶୁଣେଇବି, ସେମାନେ କି ପ୍ରକାର ଖ୍ରୀଷ୍ଟିଆନ ଥିଲେ, ସେମାନେ ପଛଘୁଞ୍ଚା ଦଉଥିଲେ ସେମାନେ। ସେଥିପାଇଁ ଆମେ ସେଇ ଦଳର ଲୋକ ନ ହଉ ମୋ ପ୍ରିୟମାନେ। ମୁଁ କହୁଛି ପୁରା, କାଲି ଯଦି ଭୁଲରେ ମଧ୍ୟ ମୋର ହାତରେ ଯଦି କାହାର ହତ୍ୟା ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ସରେଣ୍ଡର ହେଇଯିବି ଆଉ କହିବି, ପ୍ରଭୁ ମୁଁ ଭୁଲ କଲି, ମୁଁ ଥାନାକୁ କହିବି ମୋର ଭୁଲ ହେଲା, ଆଉ ମୁଁ ଯେମିତି ହେଲେ ମୋ ପ୍ରଭୁ ଦରକାର, ମୁଁ ଚର୍ଚ୍ଚରେ ଏକା ମୁଁ ରହିବି।
ଛୋଟିଆ ଭୁଲ ହେଇଗଲେ ଲୋକମାନେ ଚର୍ଚ୍ଚ ଆସୁନାହାନ୍ତି। ଆଉ ଚର୍ଚ୍ଚ ଯାଇ କି ଲାଭ, ସହଭାଗିତାକୁ ଯାଇ କି ପ୍ରକାର ଲାଭ? ସେମାନେ କହୁଛନ୍ତି ଏଇଟା ହଉଛି ଶୈତାନର ଟେକ୍ନିକ। ଏଇଟା ସ୍ୱାମୀ ସ୍ତ୍ରୀ ଘରେ ଗଣ୍ଡଗୋଳ ହେବେ ପ୍ରାର୍ଥନା ଆଇବା ସମୟରେ, ତାପରେ ମିଶିକିନା ଆସିଲେ ହେବ ନାହିଁ କି? ସେ ତା ମୁହଁକୁ ସେ ତା ମୁହଁକୁ ଦେଖୁଥିବ, ଗଣ୍ଡଗୋଳ ଲାଗିଲେ ବେଶୀ ସୁନ୍ଦର ଦିଶିବେ କି? ଶୁଣନ୍ତୁ ପ୍ରିୟମାନେ, ଏଥିପାଇଁ ଯୋଉମାନେ ପଶ୍ଚାତପଦ ହୁଅନ୍ତି ଆମ ଚର୍ଚ୍ଚ, ଅଲଗାକୁ ଚର୍ଚ୍ଚକୁ ଯାଇକିନା ଭଲ ଭାବରେ ବଢୁଛନ୍ତି, ପ୍ରେଜ ଦ ଲର୍ଡ, ଯାଆନ୍ତୁ। ମାତ୍ର ଯଦି ପଶ୍ଚାତପଦ ହୁଅନ୍ତି, ବିନାଶ ଜଗିଛି, ବିନାଶ ଜଗିଛି। ଏହି ପ୍ରକାର ବିନାଶ ସେମାନଙ୍କର ଜୀବନରେ ଅଛି ପ୍ରିୟମାନେ। ବହୁ ଜାଗ୍ରତ, ବହୁ ଜାଗ୍ରତ ଆମେ ହେବା। ଆମେ ସେ ଦଳର ଲୋକ ଆମେ ହେବା ନାହିଁ। ଆମେ 29 ପଦ ପଢିବା।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
ପଥର ପକେଇ ମାରିବେ ନାହିଁ, ଯୋଉଟା କି ପୁରାତନ ନିୟମରେ ହଉଥିଲା। କେତେ ଗୁରୁତର ଦଣ୍ଡ ପାଇବେ। ନୂତନ ନିୟମରେ ଯୋଉ ଆମକୁ ଏଇ ଯୋଉ ଏବ୍ରୀ ପୁସ୍ତକରେ ଯୋଉ ଆଶୀର୍ବାଦ ଗୁଡିକ ଆମମାନଙ୍କୁ ସେ ଲେଖୁଛନ୍ତି, ଯେତେ ବଡ ଆଶୀର୍ବାଦ ସେତେ ବଡ ଦଣ୍ଡ ବିଷୟରେ ମଧ୍ୟ ସେ ଲେଖୁଛନ୍ତି। ଅନେକ ଭାବନ୍ତି ପୁରାତନ ନିୟମର ଦଣ୍ଡ ଭୟଙ୍କର ଥିଲା, ନୂତନ ନିୟମର ଦଣ୍ଡ କିଛି ନାହିଁ। ସେମିତି ନାହିଁ। ଯୀଶୁଖ୍ରୀଷ୍ଟ ଆଜିକାଲି ଓ ଚିରକାଳ ସମାନ। ସେ ପୁରାତନ ନିୟମରେ ଯେମିତି ଦଣ୍ଡ, ନୂତନ ନିୟମରେ ବି ସେ ସେମିତି ଦଣ୍ଡ ଦଉଥିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପାଳକ ହିସାବରେ ମୋର ଏସବୁ କଥା ଗୁଡିକ ନିହାତି କହିବାର ଆବଶ୍ୟକ ରହିଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଜୀବନରେ କାମ ବଡ ନ ହଉ, ଆପଣଙ୍କ ଜୀବନରେ ପ୍ରଭୁ ବଡ ହେବାର ଆବଶ୍ୟକ ରହିଅଛି। ପ୍ରଭୁଙ୍କୁ ନିଜ ଜୀବନରେ ଆମେ ପ୍ରଥମ ସ୍ଥାନରେ ରଖିବା। ଆମେ ସେଥିପାଇଁ କେମିତି ଲେଖାଯାଉଛି, ଯଦି କେହି ସ୍ୱେଚ୍ଛାପୂର୍ବକ ପାପ କରେ, ସେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି, ତଳେ ପକେଇକିନା ଚକୁଡୁଛି ବୋଲି ଲେଖାଯାଉଛି। ନିୟମର ଯେଉଁ ରକ୍ତ ଦ୍ଵାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ଗୋଟେ ସାଧାରଣ ବିଷୟ ବୋଲିକି ସେ ମନେ କରିଛି ଓ ଅନୁଗ୍ରହ ଦାତା ଆତ୍ମାକୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ। 30 ପଦ ପଢିବେ।
କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା, ଯେ ଏହି କଥା କହିଅଛନ୍ତି ତାହାଙ୍କୁ ଆମ୍ଭେମାନେ ଜାଣୁ। ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ।
ଦେଖନ୍ତୁ, ଆମେ କେବେ କହୁନୁ ଏ ଭାଇ ପ୍ରାର୍ଥନା ତୁମେ ଛାଡି ଦଉଛ, ନର୍କକୁ ଯିବ, ଦେଖ ତୁମର ଆକ୍ସିଡେଣ୍ଟ ହେବ, ତୁମେ ଏମିତି ହେଇଯିବ, ତୁମକୁ ଏ ପ୍ରକାର ରୋଗ ହେବ। ଆମେ କହୁନୁ, ଆମେ କହିବା ଦରକାର ନାହିଁ ଆମକୁ। ଲେଖାଗଲା ଯେ କାରଣ ପ୍ରତିଶୋଧ ନେବା, ଯୋଉ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ପାଦ ତଳେ ଦଳୁଛି, ଯୋଉ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ମ୍ୟୁନିସିପାଲିଟିର ପାଣି ବୋଲି ବୁହାଇ ଦଉଛି, ଅନୁଗ୍ରହ ଦାତା ଆତ୍ମାକୁ ଖିନ୍ତଉଛି, ସେ ବ୍ୟକ୍ତିଙ୍କୁ ପ୍ରତିଶୋଧ କିଏ ନେବେ? କିଏ ନେବେ? ଲେଖାଗଲା ପ୍ରତିଶୋଧ ଆମେ ନେବା, ସେ ନେବେ। ଆମେ ଗାଉଛୁ ନା, ଗିନ ଗିନ କେ ସ୍ତୁତି କରୁ, ଗିନ ଗିନ କେ ଠେସେଙ୍ଗା ବୋଲେ ସେ। ଏଇଟା ଯାକ ଆମକୁ ମନେ ରଖିବା, ଆମକୁ ପୁରା ଗଣି ଗଣିକିନା ସେ ଦେବେ। ଆମକୁ ସେଇ ଦଳର ଲୋକ ଆମେ ହେବାର ନାହିଁ ପ୍ରିୟମାନେ, ଆମେ ସେଇ ଦଳର ଲୋକ ଆମେ ନାହୁଁ ଆମେ। ସେଥିପାଇଁ ଆମେ ବହୁତ ବହୁତ ଜାଗ୍ରତ ସହକାରେ ଆମେ ଆମର ଖ୍ରୀଷ୍ଟିଆନ ଜୀବନକୁ ଆମେ ବହୁତ ଜାଗ୍ରତ ସହକାରେ ଆମେ କଢେଇ ନେବାର ଅଛି। ଆମମାନେ ଯଦି ପଢିବା ଦ୍ୱିତୀୟ ପିତର 2 ଅଧ୍ୟାୟ 20 ପଦ।
ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର।
ନାଇଁ, ପ୍ରଥମ ପିତର 2 ଅଧ୍ୟାୟର 20 ପଦ, ଦ୍ୱିତୀୟ ପିତର 2 ଅଧ୍ୟାୟ 20 ପଦ, ସରି।
ତେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ମନ୍ଦ ହୁଏ।
ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ବୁଝନ୍ତୁ, ଏଇଟା ଯାକ ବାଇବଲର କଥା। ଆଉ ଏଇ ସବୁ କଥା ଗୁଡିକ ପ୍ରାୟ ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ ପସନ୍ଦ ଲାଗିବ ନାହିଁ, ମାତ୍ର ଏଇ ୱାର୍ଣ୍ଣିଂ ଗୁଡିକ ପ୍ରଭୁ ଆମମାନଙ୍କୁ ଲେଖି ଦେଇଛନ୍ତି। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ଭୟଙ୍କର ହେଇଯିବ। ଯୋଉ ମଦୁଆ ମଦ ଛାଡିକିନା ଚର୍ଚ୍ଚକୁ ଆସି ପ୍ରାର୍ଥନା ବାଟ କରି ବଢୁଥିବେ, ସେ ମଦୁଆ ଯେତେବେଳେ ବ୍ୟାକସ୍ଲେଡ ହେଇଯିବେ, କେଡେ ବଡ ମଦୁଆ ହେବେ ସେ କୁହନ୍ତୁ? କୋ ଡ୍ରେନରେ ଘୁଷୁରି ପରି ପଡିଥିବେ, କୋ ରାସ୍ତାରେ ପଡିଥିବେ, ଲୋକମାନେ ଆଣି ତାଙ୍କୁ ଘରେ ନେଇକିନା ଛାଡିବେ, ଏଇଟା ତୁମର ସ୍ୱାମୀ କି? ଦେଖ ଟିକେ ଚିହ୍ନ ତ। ବୁଝନ୍ତୁ, ଏଇ ପ୍ରକାର ଅସୁବିଧା ହବ। ସେଥିପାଇଁ ଆମେ ସହଭାଗିତାକୁ ଆମେ ସାମାନ୍ୟ ବିଷୟ ଭାବିବା ନାହିଁ, ପାପକୁ ଆମେ ସାମାନ୍ୟ ବିଷୟ ଆମେ କଦାପି ଆମେ ଭାବି ପାରିବା ନାହିଁ। ଆମେ ବହୁତ ସିରିୟସ ହେବା। ଆମେ ଚର୍ଚ୍ଚ ଗୋଟେ ଖେଳ ଘର ନାହିଁ। ଚର୍ଚ୍ଚକୁ ତିଆରି କରିବା ପାଇଁ ସ୍ୱର୍ଗର ପରମେଶ୍ୱର ନିଜର ଜୀବନ ଦେଇଛନ୍ତି। ଆମର ଭାଇ ଭଉଣୀ ମାନେ, ଆପଣ ମାନେ ଚର୍ଚ୍ଚକୁ ସାମାନ୍ୟ ବିଷୟ ଭାବନ୍ତୁ ନାହିଁ। ତଳକୁ ତଳ ପଢୁଛି, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡିବା ଭୟଙ୍କର ବିଷୟ। କାହାର ହାତରେ ପଡିବା? ପ୍ରଭୁ ସବୁ ହାତରେ ପଡୁ ସିନା, ପ୍ରଭୁଙ୍କ ହାତରେ ନ ପଡୁ। ଶୟତାନର ହସ୍ତରେ ଯଦି ଆମେ ପଡିଲୁ, ରକ୍ଷା କରିବା ପାଇଁ ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ହାତରେ ପଡିଲେ କିଏ ଆମକୁ ରକ୍ଷା କରିବେ? ସେଇଟା ତ ସାମୁଏଲ ତାଙ୍କର ପୁଅ ମାନଙ୍କୁ କହୁଛି। ଲୋକମାନଙ୍କ ବିରୁଦ୍ଧରେ ପାପ କଲେ ପ୍ରଭୁ ଅଛନ୍ତି, ଆଉ ତୁମେ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ ଆଉ କିଏ ଅଛନ୍ତି? ଆଉ କେହି ନାହାନ୍ତି। ପଛଘୁଞ୍ଚାର ବିପଦ, ପଛଘୁଞ୍ଚାର କାରଣ ଗୁଡିକ ଆମେ ଦେଖୁଛୁ। ଆମେ 32 ପଦ।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ, ସେହି ପୂର୍ବ ସମୟକୁ ସ୍ମରଣରେ ଆଣ।
ହଁ, ତାପରେ ପଢ ସାରବା।
ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ, ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ।
ବୋଲେ ଏମାନଙ୍କ ଜୀବନ କେମିତି ଥିଲା ଭାବନ୍ତୁ। ଆମଠୁ କେତେ ଉଚ୍ଚ କୋଟିର ଏମାନେ ଆଲୋକ ପ୍ରାପ୍ତ ହେଲା ପରେ କେତେ ନାନା ଦୁଃଖ, କଠୋର ସଂଗ୍ରାମ ଏ ସବୁ ସହ୍ୟ କରୁଥିଲେ। ଲୋକମାନେ ତାଙ୍କୁ ତିରସ୍କାର କରୁଥିଲେ, ସେମାନଙ୍କୁ ମଣ୍ଡଳୀ ସରି ଗାଁରୁ ବାହାର କରୁଥିଲେ, ପରିବାରରୁ ବାହାର କରୁଥିଲେ, ସମାଜରୁ ବାହାର କରୁଥିଲେ। ସେମାନଙ୍କୁ ବହୁତ ପ୍ରକାର ଟାପରା କରାଯାଉଥିଲା, ବିଭିନ୍ନ ପ୍ରକାର ହସ ଗମାତ କରାଯାଉଥିଲା। ଏହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀ ମାନେ ଆଜି ପଛଘୁଞ୍ଚା ଦେବାକୁ ଲାଗିଛନ୍ତି। ଆମେ ତ ସେମିତି ହେଇନୁ। ଆମେ ଏଇମାନେ ଯଦି ପଛଘୁଞ୍ଚା ଆଡେ ପଳେଇ ଯାଉଛନ୍ତି, ତ ଆମେ କେମିତି ଆମେ ନିଜକୁ ଆମେ ରକ୍ଷା ନ କରିବା? ଆମେ ପଛଘୁଞ୍ଚାର ଆରମ୍ଭ ଚର୍ଚ୍ଚକୁ ନେଗ୍ଲେକ୍ଟ କରିବା ରୁ ଆରମ୍ଭ ହଉଛି ଏଇଟା। ସ୍ୱେଚ୍ଛାପୂର୍ବକ ପାପ କରିବା, ଅବିଶ୍ୱାସରେ ଜୀବନ ଯାପନ କରିବା ରୁ ଆରମ୍ଭ ହଉଛି। ଆଉ ସେଠି କେମିତି ଏତେ ସବୁ ହେଲା ପରେ ମଧ୍ୟ ଲେଖାଯାଉଛି 33 ପଦରେ, ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ। କେତେ ବଢିଆ କଥା ଲେଖାଯାଏ। ଆମେ ସେମିତି ଲୋକର ସହଭାଗୀ ଯଦି ଆମେ ହେବା, ଫେଲୋସିପ କରିବା ଆମେ, ତାହେଲେ ଆମେ ଷ୍ଟ୍ରଙ୍ଗ ହେଇପାରିବା, ଆମେ ମଜବୁତ ହେଇପାରିବା। ଆମର ସହଭାଗିତା କେମିତି ଲୋକମାନଙ୍କ ସହିତ, ଏଇଟା ସେମାନେ କହୁଛନ୍ତି। ତୁମେ ସେତେବେଳେ ଏମିତି ଲୋକମାନଙ୍କ ସହିତ ତୁମେ ସହଭାଗିତା ହଉଥିଲ। ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ, ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କ ସହିତ ସହଭାଗିତା କଲେ ତ ବଢିପାରିବେ। ଆମେ ମିଶିବାର ଅଛି। ସେଥିପାଇଁ ଅଫଲାଇନ ସର୍ଭିସ ଅଛି। ଅଫଲାଇନ ସର୍ଭିସ ସରିଲା ପରେ କିଏ କିଏ ଚା ଟିକେ ଦଉଛନ୍ତି। କଣ ପାଇଁ? ତୁମେ ଘରେ ଚା ପିଉନ ବୋଲି ଦଉନାହାନ୍ତି। ଟିକେ ବସିବା, ଟିକେ କଥାବାର୍ତ୍ତା ଟିକେ ହେବା। କାହିଁକି ଏଇଟା ଦରକାର ସହଭାଗିତା। ଚର୍ଚ୍ଚ ଖାଲି ବସିଦେଲେ ହେବ ନାହିଁ, ଆମକୁ ପରସ୍ପର ମିଶି ମଧ୍ୟ ଟିକେ କଥାବାର୍ତ୍ତା ହେବା। ନାଇଁ, ମୁଁ ଘରେ ତରକାରୀ ବସେଇ ଆସିଛି ତ ମୁଁ ଯାଉଛି, ଯାଅ।
ତରକାରୀ ଆମକୁ ମଧ୍ୟ ଟିକେ ଦଉନ। ଆଜି ଆମମାନଙ୍କୁ ଜୁମ ରେ ମିଳୁଛି, ଅଫଲାଇନ ରେ ମିଳୁଛି, କାଲିର କଥା ଆମକୁ ଜଣା ନାହିଁ। କାଲି ମିଳିବ କି ନ ମିଳିବ ଆମକୁ ଜଣା ନାହିଁ। ସରକାର କହିବ ନାଇଁ ଏ ଜୁମ୍ ଆପ୍ ଟାକୁ ଆମେ ଟିକେ ବନ୍ଦ କରିଦବା ବୋଲେ ଆମେ କଣଟା କରିପାରିବୁ? ଆମେ କାହିଁକି କେମିତି କରିବୁ? ସେତେବେଳେ ମନେ ପଡିବ, ମୁଁ ସେତେବେଳେ ଯାଇଥିଲେ ହେଇଥାନ୍ତା। କଣ ହେବ? ପଢନ୍ତୁ, ସାରିବା ଆମେ।
କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମ୍ଭମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
କେମିତି ବିଶ୍ୱାସୀ ମାନେ ଥିଲେ, ନିଜର ସମ୍ପତ୍ତିର ଲୁଣ୍ଠନ ସେମାନେ ସହ୍ୟ କରିଛନ୍ତି। ଏମିତି ବିଶ୍ୱାସୀ ମାନଙ୍କୁ ସେ ଗାଳି କରୁଛନ୍ତି, ତୁମେ ଯଦି ବ୍ୟାକସ୍ଲେଡ ହେଇଯିବ, ତୁମେ ଆଗରେ କେମିତି ତୁମେ ଥିଲ, ଏତେ ଉଦ୍ଯୋଗ, ଏତେ ଉଦ୍ଯୋଗ, କିଏ ସମ୍ପତ୍ତି ନେଇଗଲେ ମଧ୍ୟ ଆଙ୍କର ଚିନ୍ତା ନାହିଁ, ଆନନ୍ଦ, କିଛି ଅସୁବିଧା ନାହିଁ ଭାଇ, ନେଇଯାଅ, ଆମ ପାଇଁ ଗୋଟେ ନିତ୍ୟସ୍ଥାୟୀ ସମ୍ପତ୍ତି ରଖିଛନ୍ତି ନା ପ୍ରଭୁ। ଏମିତି ଲୋକ, ଏମିତି ବିଶ୍ୱାସୀ ମାନେ, ସେମାନେ କଣ, ସେମାନେ ପଛଘୁଞ୍ଚା ଦଉଛନ୍ତି। ଆମେ କେମିତି, ଆମେ ଆମର ଘର ଲୋକ ଗୋଟେ ମେଡିକାଲ ପଡିଗଲା ବୋଲି କହିଲେ ଆମର ସବୁ ସ୍କ୍ରୁ ଢିଲା ହେଇଯାଉଛି, ତିତର ବିତର ହେଇଯାଉଛୁ ଆମେ। ଆମର ପରିସ୍ଥିତି ସେମିତି ଅଛି। ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ଯୋଉ ବିପଦ ଗୁଡିକ ଅଛି ସେଗୁଡିକ ଆମେ ଶିଖୁଛୁ। ଆମେ ବହୁତ ବିପଦ ପ୍ରିୟ ମାନେ। ବାଇବଲ କହେ ଯଦି ଜଣେ ଲୋକ ସେଇ ପ୍ରକାର ଲୋକ ବ୍ୟାକସ୍ଲେଡ ହେଇଯାଉଛି, ତାହେଲେ ତାକୁ ପୁନର୍ବାର ଆଣିବାଟା କଷ୍ଟ, ବହୁତ କଷ୍ଟ। ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଥରେ ଆପଣ ଆଣିପାରିବେ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ଆଉ ଥରେ ଆଣିପାରିବେ। ଯୋଉମାନେ ଆଲୋକ ପ୍ରାପ୍ତ ହୋଇଛନ୍ତି, ସ୍ୱର୍ଗୀୟ ଦାନକୁ ଚାଖିଛନ୍ତି, ସେମାନଙ୍କୁ କଣ ବୋଲିକିନା ଆଣିବେ? ସେଥିପାଇଁ ତ 6 ଅଧ୍ୟାୟରେ କହୁଛନ୍ତି ନା, ସେମାନଙ୍କୁ ଆଣିବାଟା ବହୁତ କଷ୍ଟ। ଆଉ ସେ ପରିସ୍ଥିତି ଆମମାନଙ୍କର କାହାର ନ ହେଉ, ଏହା ମୋର ଇଚ୍ଛା। 35 ପଦ।
ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି।
ଅଛି।
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
ପ୍ରୟୋଜନ। ହଁ ପ୍ରିୟମାନେ, ଧୈର୍ଯ୍ୟ ଟିକେ ଆମେ ଧରିବା, ଧୈର୍ଯ୍ୟଶୀଳ ଟିକେ ଆମକୁ ହେବାର ଅଛି। ଧୈର୍ଯ୍ୟର ଆମ ସମସ୍ତଙ୍କୁ ବହୁତ ଆବଶ୍ୟକ ରହିଛି। ଧୈର୍ଯ୍ୟଶୀଳ ଆମେ ହେବାର ଅଛି। 37 ପଢିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
ବିଳମ୍ବ କରିବେ ନାହିଁ। ଜାଣିଛନ୍ତି ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? ପ୍ରଥମ ବିଷୟ ହେଲା କେହି ବିନଷ୍ଟ ନ ହୁଅନ୍ତୁ, ସେଥିପାଇଁ ସେ ବିଳମ୍ବ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ ହେଲା ବିଳମ୍ବ କରିବାର କାରଣ ନିର୍ବୁଦ୍ଧି କିଏ ସୁବୁଦ୍ଧି କିଏ ଜଣା ପଡିଯାଆନ୍ତୁ। ପୁରା ଡେରିରେ ବର ଆସିବାର କାରଣ କଣ? ମଧ୍ୟରାତ୍ରରେ ବର ଆସିଲେ, ଶୀଘ୍ର ଆସିଥିଲେ 10 ଜଣ ଯାକ ଯାଇଥାନ୍ତେ। ସେଥିପାଇଁ ଟିକେ ବିଳମ୍ବ କରିଦେଲେ। ବିଳମ୍ବ କରିବା ଦ୍ଵାରା ଜଣା ପଡେ କିଏ ଅରିଜିନାଲଟା କିଏ ଡୁପ୍ଲିକେଟଟା। ସେଥିପାଇଁ ସେ ବିଳମ୍ବ କରୁଛନ୍ତି ପ୍ରିୟମାନେ। ଏବେ ଆମର ଯୁବା ପୁଅ ଝିଅ ମାନଙ୍କୁ ବାହାଘର ନ ହେଇ ଟିକେ ବିଳମ୍ବ ହେଲେ ସେମାନେ ଅରିଜିନାଲଟା ଡୁପ୍ଲିକେଟଟା ଜଣା ପଡିବ। ପ୍ରଭୁ ପାରୁନାହାନ୍ତି, ମୁଁ ଟିକେ ଖୋଜିବି, ହଁ ଜଣା ପଡିଯିବ। ରୋଗ ଟିକେ ସୁସ୍ଥ ନହେଲେ ଆମେ ଯଦି ଅଲଗା ବାଟ ଆମେ ବାଛୁଛୁ, ବିଳମ୍ବ ହେଲେ ଆମେ ଜଣା ପଡିବ ଆମେ ଅରିଜିନାଲ କି ଡୁପ୍ଲିକେଟ। ବିଳମ୍ବ, ସେ ବିଳମ୍ବ କରିବେ ନାହିଁ। ଆଉ ଅଳ୍ପ ସମୟ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ଅପେକ୍ଷା କର। ସେ ଜଗିଛନ୍ତି, ଟିକେ ଛାଣୁଛନ୍ତି। ଇଏ ଦେଖାଯାଉଛି ତ ସୁବୁଦ୍ଧି ପରି, ମାତ୍ର ଏ ପ୍ରକୃତ ସୁବୁଦ୍ଧି ନାହିଁ, ଏ ଟିକେ ନିର୍ବୁଦ୍ଧିଟା। ଏଇଟା ନିର୍ବୁଦ୍ଧି କିଏ ସୁବୁଦ୍ଧି କିଏ, ଏଇ ଦିନ ମାନଙ୍କରେ ସେ ସବୁକୁ ଛଣା ଯାଉଛି। ସେଥିପାଇଁ ପରମେଶ୍ୱର କଣ କରୁଛନ୍ତି? ମଧ୍ୟରାତ୍ରରେ ଆସୁଛନ୍ତି। ମଧ୍ୟରାତ୍ରରେ ବର ଆସିଲେ। ବର ଆସିଲା ପରେ କଣ ହଉଛି?
ଜଣା ପଡିଯାଉଛି, ସବୁ ଯାକ ସମାନ ଦିଶୁଥିଲେ। ହଁ, ତୁମେ ମିଶା କୁଞ୍ଚ ମାରିଛ ଶାଢୀର, ମୁଇଁ ମିଶା କୁଞ୍ଚ ମାରିଛି, ତୁମେ ମିଶା ଓଢଣା ପକେଇଛ, ମୁଁ ମିଶା ଓଢଣା ପକେଇଛି, ତୁମେ ମିଶା ଏମିତି ତେଲ ଧରିଛ, ମୁଇଁ ମିଶା ଧରିଛି। ମାତ୍ର ଯେତେବେଳେ ଟିକେ ବିଳମ୍ବ ହେଇଯାଉଛି ବର ଆସିବାର, ସେତେବେଳେ ଜଣା ପଡିଯାଉଛି ଯେ କିଏ ସୁବୁଦ୍ଧି, କିଏ ନିର୍ବୁଦ୍ଧି। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରନ୍ତି ନାହିଁ। ଲେଖାଗଲା, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେ ନାହିଁ। ସେଥିପାଇଁ ଆମ୍ଭର ଧାର୍ମିକ ବ୍ୟକ୍ତି ଆମେମାନେ ବିଶ୍ୱାସରେ ଆମେ ବଞ୍ଚିବାର ଅଛି, ବିଶ୍ୱାସରେ ଆମେ ବଞ୍ଚିବାର ଅଛି। କଣ ଥାଉ କି ନଥାଉ, ଆମ ପାଖର ବିଶ୍ୱାସରେ ଆମେ ବଞ୍ଚିବାର ଅଛି। ପ୍ରିୟମାନେ, ଆମେ ଶିଖିଲୁ ଯେ ପଛଘୁଞ୍ଚା ଦେବାର ବିପଦ ବହୁତ ବଡ ବିପଦ। ବିଶ୍ୱାସୀ ଭାଇ ଭଉଣୀ ମାନେ, ସେଥିପାଇଁ ସହଭାଗିତାକୁ, ପାପକୁ ସିରିୟସ ନେବାର ଅଛି, ବିଶ୍ୱାସକୁ ସିରିୟସ ନେବାର ଅଛି। ଆମେ ଯଦି ବ୍ୟାକସ୍ଲେଡ ନ ହେବା, ତାର ଗୋଟେ ଉପାୟ ହେଲା ଆମକୁ ବିଶ୍ୱାସରେ ବଳବାନ ହେବାର ଅଛି। ଆଉ ବିଶ୍ୱାସ କେମିତି ହୁଏ? ବାଇବଲ ପଢିବା ଦ୍ଵାରା ବିଶ୍ୱାସ ଆସେ ବୋଲି ଲେଖାଯାଏ ନାହିଁ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ଶୁଣିବାର ଅଛି। ଚର୍ଚ୍ଚରେ ଆସି, ଜୁମରେ ଆସି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିଲେ ଆମର ବିଶ୍ୱାସ ମଜବୁତ ହେବ। ଠିକ ଅଛି, ରୋଗ ସୁସ୍ଥ ହେଇନାହିଁ, ଅଭାବ ଦୂର ହେଇନାହିଁ, ମାତ୍ର ବିଶ୍ୱାସରେ ମୁଁ ମଜବୁତ ଅଛି, ବିଶ୍ୱାସ ଅଛି, ଆଜି ନହେଲେ କାଲି ପ୍ରଭୁ ଦେବେ, ଆଜି ନହେଲେ କାଲି ପ୍ରଭୁ ସମସ୍ୟାର ସମାଧାନ କରିବେ। ସେଥିପାଇଁ ଦୟାକରି କୌଣସି ପ୍ରୋଗ୍ରାମକୁ ଆପଣମାନେ ନେଗ୍ଲେକ୍ଟ କରନ୍ତୁ ନାହିଁ, ଏହା ମୋର ଅନୁରୋଧ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ। ପଛଘୁଞ୍ଚା ଦେବାର ବିପଦ ଯେ କେତେ ଭୟଙ୍କର, ଏଇ ବିଷୟରେ ତୁମେ ଆଜି ଆମମାନଙ୍କୁ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 26 ପଦରୁ ପ୍ରଭୁ 39 ପଦ ଯାଏ ତୁମେ ଆମମାନଙ୍କୁ କହିଛ। ପ୍ରଭୁ, ମତେ କହିଛ, ପ୍ରଭୁ ମୋ ସହିତ କଥାବାର୍ତ୍ତା ହେଇଛ। ମୁଁ ଯେ ପ୍ରକାର ଆପଣାକୁ ସ୍ଥିର ମନେ ନ କରେ, ମୁଁ ଆପଣାକୁ ଯାଞ୍ଚ କରିପାରେ, ମୁଁ କି ପ୍ରକାର ଭାବରେ ତୁମର ସେବା କାର୍ଯ୍ୟ କରୁଛି, କି ପ୍ରକାର ଭାବରେ ମୋର ବିଶ୍ୱାସକୁ ମୁଁ ଧରି ରଖିଛି, ଏସବୁ ବିଷୟ ଦେଇ ତୁମେ ମତେ କଥା କହିଛ, ମୁଁ ଧନ୍ୟବାଦ ଦଉଛି। ପ୍ରିୟ ପ୍ରଭୁ, ମଣ୍ଡଳୀର କୌଣସି ବିଶ୍ୱାସୀ ଭାଇ ଭଉଣୀ ମାନେ ସେମାନେ ଯେ ପ୍ରକାର ପଛଘୁଞ୍ଚା ନ ଦେବେ, ମଣ୍ଡଳୀ ସହଭାଗିତାକୁ ନେଗ୍ଲେକ୍ଟ ନ କରିବେ, ପାପକୁ ସାମାନ୍ୟ ବିଷୟ ବୋଲି ନ ମାନିବେ, ଆଉ ପ୍ରଭୁ ଅବିଶ୍ୱାସ ଯେ ପ୍ରକାର ନ କରିବେ, ପ୍ରଭୁ ଦୟାକରି ତୁମେ ସାହାଯ୍ୟ କର। ବିନାଶ ନିମନ୍ତେ ପଛକୁ ଯେ ପ୍ରକାର କେହି ହଟି ନ ଯିବେ, ତୁମେ ଅନୁଗ୍ରହ କର। ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ,